ଉଦ୍ଘାଟିତ ହେଲା ଜିଲ୍ଲା ବିଦ୍ୟାଳୟ ସ୍ତରୀୟ 65ତମ କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ମନୋନୀତ 1211 ଜଣ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ଫ୍ଲାଏଓଭର ବ୍ରିଜ ମରାମତି ଦାବିରେ ବାଲେଶ୍ୱରର ଗଣସଂଗଠନମାନଙ୍କ ପକ୍ଷରୁ ଧାରଣା। କାର୍ଯ୍ୟାଦେଶ ପ୍ରଦାନ ହୋଇଥିବା ବେଳେ ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ ବୋଲି ଅଧୀକ୍ଷଣ ଯନ୍ତ୍ରୀଙ୍କ ସୂଚନା। କୃଷକ ଓ ଶ୍ରମିକଙ୍କ ସମସ୍ୟା ସମାଧାନ ଦାବିରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ଆନ୍ଦୋଳନର ଚେତାବନୀ। ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସଂଶୋଧିତ ମୋଟରଯାନ ଆଇନ 2019 ସମ୍ପର୍କିତ ସଚେତନତା ବୈଠକ। ନୂତନ ଆଇନ କଡ଼ାକଡ଼ି ଲାଗୁ ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ 65ତମ କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା ସ୍ଥାନୀୟ ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଶାରୀରିକ ଓ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ପ୍ରତ୍ୟେକ କ୍ରୀଡ଼ାକୁ ନିୟମ ମଧ୍ୟରେ ସତର୍କତାର ସହ ଖେଳିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସ୍ପୋର୍ଟସ ଗୋଟେ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଅଛନ୍ତି। ସ୍ପୋର୍ଟସ ଟୁ ସ୍ପୋର୍ଟସ ଲାଇଫରେ ଗୋଟେ ସିଷ୍ଟମ, ଗୋଟେ discipline. Sports teaches us brotherhood. ତ जो डिस्ट्रिक्ट स्पोर्ट्स कॉम्पिटिशन 2 दिन ପାଇଁ जो ବାଲେଶ୍ୱରରେ ଆୟୋଜନ ହେଉଛନ୍ତି, ମୁଁ ଆଶା କରିବ କି ଇଏ 2 ଦିନ ବାଲେଶ୍ୱରରେ କई ନୂଆ ରେକର୍ଡ କ୍ରିଏଟ୍ ହବ, ପୁରାନା ରେକର୍ଡ ବ୍ରେକ୍ ହବ। ହଁ, Dutee Chand and top sportsman ଆପଣ ବିଚରେ ବି ଅଛନ୍ତି। ସୋ ଇଏ ଗୋଟେ ବହୁତ ହି ଭଲ ଅବସର ଅଛନ୍ତି, ଗୋଟେ ଭଲ ପ୍ଲାଟଫର୍ମ ଅଛି जहाँ पे ଆପଣଙ୍କ ସ୍ପୋର୍ଟିଂ ଟ୍ୟାଲେଣ୍ଟ ଆପଣ ଡିସପ୍ଲେ କରିପାରିବ। ଡିସିପ୍ଲିନ ଭାବରେ ସ୍ପୋର୍ଟିଂ ଆକ୍ଟିଭିଟିଜ କୁ ଅର୍ଗାନାଇଜ କରନ୍ତୁ। यहाँ जो ସ୍ଟେ ଅଛି ପିଲା ପାଇଁ ଆଣ୍ଡ ଅର୍ଗାନାଇଜର୍ସ ପାଇଁ ଯେତେ ଭଲ ଆଣ୍ଡ କମ୍ଫର୍ଟେବଲ ରଖିବା ପାଇଁ ମୁଁ ଅନୁରୋଧ କରିବ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ହାର ଓ ଜିତ୍କୁ ଅଧିକ ଗୁରୁତ୍ୱ ନ ଦେଇ ସର୍ବଦା ଭାଇଚାରା ବଜାୟ ସହ ଖେଳିବାକୁ ସେମାନେ ପରାମର୍ଶ ଦେଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁମାନେ ଏହି ଜିଲ୍ଲା କ୍ରୀଡ଼ା କାର୍ଯ୍ୟକ୍ରମରେ ଶ୍ରେଷ୍ଠତା ପ୍ରତିପାଦନ କରିବା, ଯେଉଁମାନେ ସିଲେକ୍ସନ ହେବେ ସେମାନେ ରାଜ୍ୟ ସ୍ତରକୁ ମନୋନୀତ ହେବେ ରାଜ୍ୟସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ। ତେଣୁ ସମସ୍ତ କ୍ରୀଡ଼ାବିତମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କି ବ୍ଲକରୁ ସିଲେକ୍ସନ ହେଇ ଜିଲ୍ଲା ସ୍ତରକୁ ଆସିଛନ୍ତି, 2 ଦିନ ଧରି ଏଠି ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ରହିବ, ବ୍ଲକରେ ଯେମିତି ସେମାନେ ତାଙ୍କର କ୍ରୀଡ଼ାର ଶ୍ରେଷ୍ଠତା ପ୍ରତିପାଦନ କରି ଜିଲ୍ଲା ସ୍ତରକୁ ଆସିଛନ୍ତି, ଠିକ ସେମିତି ଏହି ଜିଲ୍ଲା ସ୍ତରରେ ସେମାନଙ୍କର ଶ୍ରେଷ୍ଠ ପରଫର୍ମାନ୍ସ ଦେବେ, ଯେଉଁଥିପାଇଁ କି ସେମାନେ ରାଜ୍ୟ ସ୍ତରକୁ ମନୋନୀତ ହେବେ। ସମସ୍ତ କ୍ରୀଡ଼ାବିତମାନଙ୍କ ଅନୁରୋଧ ରହିବ, ସେମାନେ ନିୟମ ଶୃଙ୍ଖଳାକୁ ମାନି ଆମର ଯେଉଁ ଚୟନକର୍ତ୍ତାମାନେ ରହିବେ ସେମାନଙ୍କୁ ସମ୍ମାନ ଦେବେ ଏବଂ ସେମାନଙ୍କର ଯେଉଁ ସିଲେକ୍ସନ କରିବେ ତାକୁ ମଧ୍ୟ ରେସପେକ୍ଟ କରିବେ, ଯାହାଫଳରେ କି ସେମାନଙ୍କୁ ସିଲେକ୍ସନ କରିବା ପାଇଁ ସୁବିଧା ହେବ। କ୍ରୀଡ଼ା କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି କ୍ରୀଡ଼ାବିତ ମାନେ, ସେମାନଙ୍କର ସମସ୍ତ ଯେଉଁମାନେ କି ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ ଭାଗ ନେଇଛନ୍ତି, ସମସ୍ତଙ୍କର ଏଇ କ୍ରୀଡ଼ାର ଆରମ୍ଭ ଏଇ ସ୍କୁଲରେ ହୋଇଥାଏ। ତେଣୁ କେବେ ବି ସେମାନେ ମନଦୁଃଖ କରିବେନି। ଯେଉଁମାନେ କି ସିଲେକ୍ସନ ନ ହେବେ ସେମାନେ ବି କ୍ରୀଡ଼ାର ଅଭ୍ୟାସ ଜାରି ରଖିବେ, ଯାହାଫଳରେ କି ସେମାନେ ଭବିଷ୍ୟତରେ ନିଶ୍ଚୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନାମ ରଖିପାରିବେ।
ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ଶିକ୍ଷାନୀତିରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଇଏ ଏକ ଭଲ ପରମ୍ପରା। ଏ ଖେଳ ମାଧ୍ୟମରେ ଆମମାନେ ଏଠି ଏକତ୍ର ହେବାର ଏକ ସୁଯୋଗ ପାଇଛେ। ଏଇଟା ଗୋଟେ ଆମ ଇଣ୍ଟିଗ୍ରେସନ ହବ, କାରଣ ବାଲେଶ୍ୱର ଜିଲ୍ଲାର 12ଟି ଯାକ ବ୍ଲକର ପିଲାମାନେ ଏଠି ଏକତ୍ରିତ ହୋଇଛନ୍ତି। ସେପଟେ ଔପଦା ବ୍ଲକରୁ ଆରମ୍ଭ କରି ଏପଟେ ଭୋଗରାଇ ବ୍ଲକ ପର୍ଯ୍ୟନ୍ତ ବିରାଟ ଏରିଆ। ଏଥିରେ ସବୁ ପିଲାମାନେ ଆସି ଭାଗ ନେଉଛନ୍ତି, ଖେଳକୁଦରେ ଅଂଶଗ୍ରହଣ କରିବେ, ଆନନ୍ଦର ସହିତ ଖେଳିବେ। ଯାହା ସେମାନେ ଶପଥ ନେଲେ, ଭଲ ଖେଳିବେ, ଭଲ ନାଁ କରିବେ। ଏ ସ୍ତରରୁ ଯେତେବେଳେ ପିଲାମାନେ ସିଲେକ୍ସନ ହେବେ, ସେମାନେ ପରବର୍ତ୍ତୀ ସ୍ଥଳରେ ରାଜ୍ୟ ସ୍ତରକୁ ଯିବେ। ପୁଣି ତାଙ୍କର ଯଦି ଖେଳା ନୈପୁଣ୍ୟ ସେଠି ଭଲ ପ୍ରଦର୍ଶନ କରିପାରିଲେ, ପୁଣି ସେଠାରୁ ସେମାନେ ଜାତୀୟ ସ୍ତରକୁ ଉନ୍ନୀତ ହେବେ ବା ଜାତୀୟ ସ୍ତରରେ ଭାଗ ନେବାର ସୁଯୋଗ ପାଇବେ।
ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା school, Nayana Kumari high school, town high school ଓ ପବ୍ଲିକ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। 14 ବର୍ଷ ଓ 17 ବର୍ଷରୁ କମ୍ ବୟସର ଉଭୟ ବାଳକ ଓ ବାଳିକା ବର୍ଗରେ ଜିଲ୍ଲାର 12 ଗୋଟି ବ୍ଲକ ଓ ପୌରପାଳିକା ଅନ୍ତର୍ଗତ ବିଦ୍ୟାଳୟମାନଙ୍କରୁ ମନୋନୀତ 716 ଜଣ ଛାତ୍ର ଓ 495 ଜଣ ଛାତ୍ରୀ, ଅର୍ଥାତ୍ ମୋଟ 1211 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। 82 ଜଣ ଖେଳ ଶିକ୍ଷକ ଓ 99 ଜଣ ମ୍ୟାନେଜର ତଥା କୋଚ୍ ଏହି ପ୍ରତିଯୋଗିତାକୁ ପରିଚାଳନା କରୁଛନ୍ତି। ଏଥିରେ ଦୌଡ଼କୁଦ, ଯୋଗ, ଭଲିବଲ, ଫୁଟବଲ, ତୀରନ୍ଦାଜ ପ୍ରଭୃତି ବିଭାଗର ପ୍ରତିଯୋଗିତା 2 ଦିନ ଧରି ଚାଲିବ। ବର୍ଷା ଯୋଗୁଁ କବାଡି, ଖୋଖୋ, cricket, chess, badminton, rugby, softball ଆଦି ପ୍ରତିଯୋଗିତା ସାମୟିକ ଭାବେ ବନ୍ଦ କରାଯାଇଛି। ଆଗାମୀ ଦିନରେ ପୁଣି ଏହି ଖେଳ ସବୁ ଆୟୋଜିତ କରାଯିବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଶେଖ ଅବଦୁଲ ହାକିମ, ଅମୂଲ୍ୟ କୁମାର ରାଉତ, ଗଗନ ବିହାରୀ ଦାସ, ବାବାଜୀ ଚରଣ ପାଢ଼ୀ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, ମନୋରଞ୍ଜନ ଭଳ, ପ୍ରଦୀପ୍ତ କିଶୋର ନାୟକ, ତାରାପଦ ସେଠୀ, ରଘୁନାଥ ଜେନା, ପରଶୁରାମ ସାସମଲ, ଆକାଶ ରଣା, ମଳୟ ରଞ୍ଜନ ବେହେରା, ଜୟନ୍ତ ରଣା, କଳ୍ପଲତା ରଥ, ମିନତୀ ଧଳ, ସନ୍ଧ୍ୟା ମହାପାତ୍ର, ସତ୍ୟବ୍ରତ ପାତ୍ର, ବିଜୟ କୁମାର ପ୍ରମାଣିକ, ରିତେଶ କୁମାର ରାୟ ପ୍ରମୁଖ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରୁ ଉତ୍ତୀର୍ଣ୍ଣ ଶ୍ରେଷ୍ଠ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ବିପଦସଂକୁଳ ଅବସ୍ଥାରେ ଥିବା ବାଲେଶ୍ୱର ଫ୍ଲାଏଓଭର ବ୍ରିଜର ମରାମତି ନେଇ ପ୍ରଶାସନ ତଥା ସରକାରଙ୍କ ଉଦାସୀନତା ବିରୋଧରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ମିଳିତ ଭାବେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସିଭିଲ ସୋସାଇଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଅନ୍ତର୍ଯାମୀ ପ୍ରଧାନ ସଭାପତିତ୍ୱ କରିଥିଲେ। ସମ୍ପାଦକ ମନୋଜ ନାୟକ, ଲକ୍ଷ୍ମୀଧର ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ସାମଲ, ସାଇରୁଲ ହକ୍, ପ୍ରଦୀପ୍ତ ଚାଟାର୍ଜୀ, ସରସ୍ୱତୀ ପଣ୍ଡା, ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ରୋଜି ପଟ୍ଟନାୟକ, ଜ୍ୟୋତ୍ସ୍ନା ସେନାପତି, ପିଙ୍କି ମହାନ୍ତି, ରାଜଲକ୍ଷ୍ମୀ ପରିଡ଼ା, ବିଧାନଚନ୍ଦ୍ର ରାୟ ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏହି ଗଣଧାରଣା କାର୍ଯ୍ୟକ୍ରମରେ ଯୋଗଦେଇ ଉଡ଼ନ୍ତାପୋଲ ସୁରକ୍ଷାରେ ରାଜ୍ୟ ସରକାରଙ୍କ ସମେତ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅବହେଳାକୁ ତୀବ୍ର ସମାଲୋଚନା କରିଥିଲେ।
ମରାମତି ଅଭାବରୁ ପୋଲଟି ଆଶଙ୍କା କରାଯାଉଛି ଯେ ପୋଲଟି ଭୁଶୁଡ଼ି ପଡ଼ିବ। ଯେତେବେଳେ ଆପଣଙ୍କର ଆନ୍ଦୋଳନ ହେଉଛି, ସେତେବେଳେ ଆପଣଙ୍କର ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଇଞ୍ଜିନିୟର ଅଛନ୍ତି ଆପଣଙ୍କର R&Dର, ସିଏ ଯାଉଛନ୍ତି ଏବଂ କିଛି ବଜେଟ୍ ଆଣୁଛନ୍ତି ଏବଂ ସେଥିରେ କିଛି ଆପଣଙ୍କର ପିଚୁ ପକାଇ ଦେଉଛନ୍ତି, ଟିକେ ସିମେଣ୍ଟ ମାରି ଦେଉଛନ୍ତି, ମରାମତି ହେଇଗଲା ବୋଲି କହିକିରି ଆପଣଙ୍କର ଏ ନାଗରିକ ଯେଉଁ ଆମର କମିଟି ଅଛି ତାଙ୍କୁ ବୁଝେଇ ଦେଉଛନ୍ତି, ଯେଉଁ ସିଭିଲ ସୋସାଇଟି ଅଛି। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ ପ୍ରକୃତରେ ଓଡ଼ିଶାରେ କୌଣସି ଭାରତବର୍ଷ କୌଣସି ଆପଣଙ୍କର ବ୍ରିଜ ତଳେ ଆପଣ ଏତେ ଗୁଡ଼ାଏ ଦୋକାନ ଘର, ଏତେ ଗୁଡ଼ାଏ ହୋଟେଲ ଏସବୁ ଆପଣ ପାଇବେ ନାହିଁ। କିନ୍ତୁ ତା ଦ୍ୱାରା କ'ଣ ହେଉଛି କି ଧୀରେ ଧୀରେ ବ୍ରିଜଟି ଦୁର୍ବଳ ହେଉଛି, ଯେଉଁଟାରେ କି ଆମେ ଆଶା କରୁଛୁ ଯେ ଭଗବାନ ନ କରନ୍ତୁ ତାହା ଭୁଶୁଡ଼ି ପଡ଼ୁ ଏବଂ ଏହା ହେଲେ ବହୁ ଜନଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ମୁଁ ଭାବୁଛି ଆପଣଙ୍କର ଯେଉଁ ଆପଣଙ୍କ R&Dର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଅଛନ୍ତି ମିଷ୍ଟର ଆଲୋକ ମହାନ୍ତି, ମୁଁ ଭାବୁଛି ମାନେ ସିଏ ପ୍ରକୃତରେ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ଆନ୍ଦୋଳନ କରୁଛୁ, ଆମେ ଯେତେବେଳେ ଯାଉଛୁ ଜିଲ୍ଲାପାଳ ପାଖକୁ ସିଏ ଆମକୁ ବୁଝେଇ ଦେଉଛନ୍ତି, ତାପରେ କିଛି କାମ ହେଉଛି ଏବଂ ଲକ୍ଷାଧିକ ଟଙ୍କା ଯେଉଁ କାମ ନାମରେ ଆସୁଛି ତାହା ବାଟମରଣା ହେଉଛି। ତେଣୁ ଆଜି ଆମେ ଧାରଣାରେ ବସିଛୁ ଯେ ଉଡ଼ନ୍ତା ପୋଲ ଆପଣଙ୍କ ଯେଉଁ ଭଳିଆ ଭାବରେ ଗୋଟେ ବଜେଟ୍ ଆସିକିରି ଭଲ ଭାବରେ ନିର୍ମାଣ ହେଉ, ଯେମିତି ଭବିଷ୍ୟତରେ କୌଣସି ଧନଜୀବନ ବିପର୍ଯ୍ୟସ୍ତ ନ ହେଉ।
ଓଡ଼ିଶାର ପ୍ରଥମ ଉଡ଼ନ୍ତା ପୋଲ ଭାବେ ଗତ 80 ଦଶକରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରରେ ନିର୍ମାଣ ହୋଇଥିବା ଏହି ଫ୍ଲାଏ ଓଭରବ୍ରିଜ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି।
ଦୀର୍ଘ 40 ବର୍ଷ ଧରି ଏ ପୋଲ ତିଆରି ହେଲାଣି। ସବୁ ଜିନିଷର ଗୋଟେ ଲଞ୍ଜିଭିଟି ଅଛି, ତାର ରିପେୟାରିଂ ଦରକାର ହୁଏ।
କିନ୍ତୁ 40 ବର୍ଷ ଧରି ଆର ରିପେୟାରିଂ କିଛି ହେଲାନି। କେବଳ ଉପରେ ଚୂନ ମାରିକିରି ଯେତେବେଳେ ମନ୍ତ୍ରୀ ବା ଅନ୍ୟାନ୍ୟ ଅଧିକାରୀମାନେ ଆସିଛନ୍ତି, ଉଚ୍ଚ ଅଧିକାରୀ, ତାକୁ ରଙ୍ଗୀନ କରିଦେଉଛନ୍ତି ଉପରେ ଚୂନ ମାରିକିରି। କିନ୍ତୁ ତା ତଳେ ଯୋଉଟା ବିଶେଷ କରି ରେଳ ଲାଇନ ଉପରେ ଯୋଉ ଲମ୍ବା ବିମ୍ଟା ଅଛି, ତାର କଂକ୍ରିଟ ଛାଡ଼ିକିରି ରଡ୍ ଦେଖାଗଲାଣି। ତେଣୁ ସେଥିପାଇଁ ଆମେ ଦେଖୁଛୁ ଓଭରବ୍ରିଜ ବିଭିନ୍ନ ସମୟରେ ହଲୁଛି ଏବଂ ତା ଉପର ପ୍ଲେଟ୍ ଗୁଡ଼ାକ ଛାଡ଼ିଗଲାଣି। କେତେବେଳେ ଭୁଷୁଡ଼ି ପଡ଼ିବ ତାର ସୀମା ନାହିଁ। କିନ୍ତୁ କେତେ ଲୋକ କ୍ଷତି ହେବେ, କେତେ ଧନ ଜୀବନ ନଷ୍ଟ ହେବ, ତାର ମଧ୍ୟ ଠିକଣା ନାହିଁ। ଆମେ 5 ବର୍ଷ ଧରି ଦାବି କରି ଆସୁଛୁ। ରାଜନେତା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଇଞ୍ଜିନିୟର ମାନଙ୍କୁ ଦାବି କରି ଆସୁଛୁ। ଯେହେତୁ କୌଣସି ଦାବି ବର୍ତ୍ତମାନ ପୂରଣ ହେଉନାହିଁ, ତେଣୁ ଆମେ ବାଧ୍ୟ ହେଇକିରି ଧାରଣାରେ ବସିଛୁ ଏବଂ ଶୁଣୁଛୁ ଯେ ସରକାର ତତ୍ପର ହେଲେଣି ତାକୁ ମରାମତି କରିବା ପାଇଁ। ତେଣୁ ଏ ଧନ ଜୀବନ ନଷ୍ଟ ହେବା ପୂର୍ବରୁ ଆମର ସୁରକ୍ଷା ଦରକାର। ଆମର ଏଇଟା ହେଉଛି ଦାବି।
ଏହାର ମରାମତି ପାଇଁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏମିତିକି ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ ନିକଟରେ ସିଭିଲ ସୋସାଇଟି ପକ୍ଷରୁ ବାରମ୍ବାର ଦାବି ହୋଇ ଆସିଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ଅଦ୍ୟାବଧି କେବଳ ପ୍ରତିଶ୍ରୁତିରେ ସମସ୍ତ ଦାବି ସୀମିତ ରହିଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ତେବେ ଏହି ଉଡ଼ନ୍ତା ପୋଲର ମରାମତି ତୁରନ୍ତ କରାନଗଲେ ଆଗାମୀ ଦିନରେ ବିଭିନ୍ନ ସଂଗଠନ ସମେତ ଜିଲ୍ଲାବାସୀ ପୁଣି ଏକ ଗଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଥିଲେ।
ବାଲେଶ୍ୱର ଯାହାକୁ କୁହାଯାଏ ଉତ୍ତର ଓଡ଼ିଶା ଜୀବନରେଖା, ଯେଉଁ ଉଡ଼ନ୍ତା ପୋଲ, ଏ ହେଉଛି ଆମ ରାଜ୍ୟର ପ୍ରଥମ ଉଡ଼ନ୍ତା ପୋଲ। ଦୀର୍ଘ 84 ମସିହାରୁ ଏ ଲୋକାର୍ପଣ ହେଲା ପରେ ଆଜି ପର୍ଯ୍ୟନ୍ତ ଏହାର ମରାମତି ବା ରକ୍ଷଣାବେକ୍ଷଣ ବାବଦରେ ଗୋଟାଏ ପଇସା ଖର୍ଚ୍ଚ ହୋଇନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ ଉଡ଼ନ୍ତା ପୋଲ ସେ ବିପଦ ସଂକୁଳ ଅବସ୍ଥାରେ ଅଛି ଯେ କେତେବେଳେ ଦୁର୍ଘଟଣା ଘଟିବ, ଶହ ଶହ ଧନ ଜୀବନ କ୍ଷତି ହେବ। ଆମେ ଦୀର୍ଘ 8 ବର୍ଷ ଧରି ଦାବି ଦୁବା ଦେଲା ପରେ ମଧ୍ୟ ଯେତେବେଳେ ସରକାର ତାକୁ ଗ୍ରହଣ କରୁନାହାନ୍ତି ଏବଂ ଦାବି ପ୍ରତି ଯତ୍ନବାନ ହେଉନାହାନ୍ତି ଯେ ଆମେ ଅବିଳମ୍ବେ ଏ ଉଡ଼ନ୍ତା ପୋଲର ମରାମତି ପାଇଁ ଏଠି ଏସିଙ୍କ ଅଫିସ ଆଗରେ ଗଣଧାରଣାରେ ବସୁଛୁ। ଏବଂ ଦୁଃଖର କଥା, ଗତଥର ଦୁର୍ଗା ପୂଜା ସମୟରେ ଆମେ ଧାରଣା ଦେଇଥିଲୁ, ତ ସେତେବେଳେ ଯିଏ ଜିଲ୍ଲାପାଳ ଥିଲେ ସେ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ ଗତ ବର୍ଷ ଦୁର୍ଗା ପୂଜା ବେଳେ କାମ ହେବ, ରିପେୟାର କାର୍ଯ୍ୟ ହେବ, କିନ୍ତୁ ବର୍ତ୍ତମାନ ରିପେୟାରିଂ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ପ୍ରଶାସନର ଏଭଳି ଉଦାସୀନତା ବିରୁଦ୍ଧରେ ଆଜି ଆମେ ଏସିଙ୍କ ପାଖରେ ଯେ ଧାରଣାରେ ବସୁଛୁ।
ଏହି ଅବସରରେ ଧାରଣାକାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୀବ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ତେବେ ପୋଲର ମରାମତି ବାବଦରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ମହାନ୍ତିଙ୍କୁ ପଚାରିବାରୁ ସରକାରଙ୍କ ପକ୍ଷରୁ 4 କୋଟି 93 ଲକ୍ଷ ଟଙ୍କା ମଞ୍ଜୁର ସହ ଦିଲ୍ଲୀର Hercules Structural Systems Private Limited ନାମକ ନିର୍ମାଣ ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ତେବେ ଏହି ବ୍ରିଜ୍ର ସଂରକ୍ଷଣ ଓ ମରାମତି ପାଇଁ ବ୍ରିଜ୍ ତଳେ ଥିବା ଦୋକାନ ଅପସାରଣ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି ବୋଲି ସେ କହିଥିଲେ। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପୋଲ ତଳ ସ୍ଥାନ ଖାଲି ହେବା ପରେ କାର୍ଯ୍ୟ ଆରମ୍ଭ ହୋଇପାରିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ମହାନ୍ତି ମତପ୍ରକାଶ କରିଥିଲେ।
ଏ ବାବଦରେ ସେଇଟା ବର୍ତ୍ତମାନ ଶୀଘ୍ର ଯେହେତୁ ଟେଣ୍ଡର ଫାଇନାଲାଇଜ ହେଇଛି ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ସମୟରେ ମଧ୍ୟ ଏୱାର୍ଡ କରିଦେଇଛନ୍ତି, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ମଧ୍ୟ ଇନଫର୍ମ କରାଯାଇଛି, କାରଣ ତା ତଳେ ମଧ୍ୟ ବହୁତ ଦୋକାନ ଘର ବହୁତ ସବୁ କରିକି ରହିଛନ୍ତି। ତେଣୁ ସେଇଟାକୁ ମଧ୍ୟ ଆମ ଏଗ୍ରିମେଣ୍ଟ ଅନୁସାରେ ଆଗେ ତାକୁ ଏନକ୍ରୋଚମେଣ୍ଟ ଫ୍ରି ତାକୁ ସାଇଡ୍ କଲେ କାମଟା ଶୀଘ୍ର ଟେକଅପ୍ କରାଯିବ। ଆମର କଣ୍ଟ୍ରାକ୍ଟର ଓବ୍ଲିଗେସନ ଅନୁସାରେ, କଣ୍ଟ୍ରାକ୍ଚୁଆଲ ଓବ୍ଲିଗେସନ ଅନୁସାରେ କାମଟା ଶୀଘ୍ର ହାତକୁ ନିଆଯିବ। ନା, କିଛି ପାଇଁ ନାହିଁ, ଟେଣ୍ଡର ଆସିଛି, ଟେଣ୍ଡର ବର୍ତ୍ତମାନ ହେଇଛି, ତାକୁ ବର୍ତ୍ତମାନ ସମୟ ଦିଆହେଇଛି, ସେ ବର୍ତ୍ତମାନ ତାକୁ ଏଗ୍ରିମେଣ୍ଟ କଲା ପରେ। କିନ୍ତୁ ତା ଆଗରୁ ମଧ୍ୟ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆପ୍ରାଇଜ କରାଯାଇଛି। ଦୋକାନ ଘର ଗୁଡ଼ାକ ତାଙ୍କୁ ଯେଉଁଗୁଡ଼ା ଅଛନ୍ତି, କେତେଟା ବ୍ରିଟ୍ ଅଣ୍ଡର ଅଛନ୍ତି, କେତେଟା ସେମିତି କେତେ କେତେ ଜଣ ରହୁଛନ୍ତି, ବିଭିନ୍ନ ଇଏରେ ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାମ ବର୍ତ୍ତମାନ ତାଙ୍କୁ ପ୍ରପର ନଲେଜରେ ପ୍ରପର ଫର୍ମରେ ତାଙ୍କୁ ଇଣ୍ଟିମେଟ୍ କରାହେଇଛି। ତେଣୁ ସେଇଗୁଡ଼ାକୁ ସେମାନେ ଏଭିକ୍ସନ ହେଇପାରେ କି କମ୍ପେନସେସନ କି ଅନ୍ୟ କିଛି ତାଙ୍କର ହେଇସାରିଲା ପରେ ଆମେ ସେଇଟା ହାତକୁ ନିଆଯିବ। ଏବେ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ନଲେଜରେ ଅଛି, ତାଙ୍କୁ ମଧ୍ୟ district administration, municipal executive officer, collector, sub collector ସମସ୍ତଙ୍କୁ ୟାଙ୍କୁ ଇନଫର୍ମ କରାଯାଇଛି। ଏଇଟା 4 କୋଟି 4 କୋଟି 93 ଲକ୍ଷ, 12 ମାସ ଭିତରେ ସରିବ।
କୃଷକ ଓ ଶ୍ରମିକଙ୍କ ସମସ୍ୟା ସମାଧାନ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଟୁ, ଓଡ଼ିଶା କୃଷକ ସଭା ଓ ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶିଶିର ହୁଇ, ପ୍ରେମରଞ୍ଜନ ପାତ୍ର, ନିର୍ମଳ ନାୟକ, ନିକୁଞ୍ଜ ବସନ୍ତ ରାୟ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ ପ୍ରମୁଖ ଶ୍ରମିକ ନେତା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ଓ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କୃଷି ଓ କୃଷକ ବିକାଶ ନାମରେ ଉଭୟ ସରକାର କୋଟି କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରୁଥିଲେ ବି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କୃଷକଙ୍କ ସ୍ଥିତି ବଦଳି ପାରିନାହିଁ ବୋଲି ସେମାନେ ଆରୋପ କରିଥିଲେ। କୃଷକଙ୍କୁ ଫସଲ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ସହାୟକ ମୂଲ୍ୟ ପ୍ରଦାନ କରିବା, କୃଷକଙ୍କୁ ସମ୍ପୂର୍ଣ୍ଣ ଋଣମୁକ୍ତ କରିବା, ମାସିକ 20,000 ଟଙ୍କାର ସର୍ବନିମ୍ନ ମଜୁରୀ ପ୍ରଦାନ ସହ କୃଷକଙ୍କୁ 60 ବର୍ଷ ପରେ 5,000 ଟଙ୍କାର ପେନ୍ସନ ପ୍ରଦାନ, କେନ୍ଦ୍ର ସରକାରଙ୍କ ସଂଶୋଧିତ ଶ୍ରମ ଆଇନ ପ୍ରତ୍ୟାହାର, କୃଷକ ଓ ଶ୍ରମିକଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା ଏବଂ ପଶୁ ସମ୍ପଦକୁ କୃଷକ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ସଂଶୋଧିତ ମୋଟରଯାନ ଆଇନ ତୁରନ୍ତ ପ୍ରତ୍ୟାହାର ପ୍ରଭୃତି ସମ୍ପର୍କରେ ବକ୍ତାମାନେ ଦାବି ଉପସ୍ଥାପନ କରିଥିଲେ। ତୁରନ୍ତ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଶ୍ରମିକମାନଙ୍କର ଯେଉଁ ସଂଶୋଧିତ ଆଇନ କରାଯାଇଛି ଟ୍ରେଡ୍ ୟୁନିୟନ କ୍ଷେତ୍ରରେ, ସେ ଆଇନ ହେଉଛି ଟ୍ରେଡ୍ ୟୁନିୟନ ଅଧିକାରରୁ ଶ୍ରମିକମାନଙ୍କୁ ବଞ୍ଚିତ କରିବା, ସମ୍ପୂର୍ଣ୍ଣ ଭାବରେ ଓଲଟା। ଏବଂ ଦ୍ୱିତୀୟତଃ ହେଉଛି ଯେଉଁ କଣ୍ଟ୍ରୋଲ କରୁଥିଲେ ଆଗରୁ କମିଶନ ମାନେ, ଲେବର କମିଶନ ମାନେ, ଲେବର ଅଫିସର ମାନେ ମଧ୍ୟସ୍ଥତା କରୁଥିଲେ, ଆଲୋଚନା କରୁଥିଲେ, ନିର୍ଦ୍ଦେଶ ଦେଉଥିଲେ, ସେମାନେ ବର୍ତ୍ତମାନ କାଠ ପୁତୁଳିକାରେ ପରିଣତ ହେବେ ଆଇନ ହେବା ଫଳରେ। ଶ୍ରମିକମାନଙ୍କୁ ନ୍ୟାୟ ମିଳିପାରିବ ନାହିଁ। ତେଣୁ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଆଇନ ଥିଲା, ସେ ଆଇନକୁ ପୁନଃ ଉଦ୍ଧାର କର, ବାତିଲ କରାଯାଉ। ଯେଉଁ ଆଇନ ଏବେ କରିଛନ୍ତି ତାକୁ ବାତିଲ କରାଯାଉ। ତ ଚାଷୀମାନଙ୍କର ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା ପାଇଁ ମୋଦି କହିଥିଲେ, ନିଜେ ପ୍ରଚାର କରିଥିଲେ, ସେଇ ସ୍ୱାମୀନାଥନ କମିଟିକୁ ଲାଗୁ କରାଯାଉ। ଏବଂ ସ୍ୱାମୀନାଥନ କମିଟିର ରିପୋର୍ଟ ହେଉଛି ଯେ ଚାଷୀମାନଙ୍କର ଯେଉଁ ମାନେ ଉତ୍ପାଦିତ ଦ୍ରବ୍ୟ, ସେ ଦ୍ରବ୍ୟର ମୂଲ୍ୟକୁ ନିର୍ଦ୍ଧାରଣ କରାଯିବ ଏବଂ ସେ ମୂଲ୍ୟ ଗୋଟେ ଏକ୍ସପର୍ଟ ନିର୍ଦ୍ଧାରଣ କରିବ। ଯେତିକି ମୂଲ୍ୟ ହେବ କୁଇଣ୍ଟାଲ ପିଛା, ସେତିକି ମୂଲ୍ୟର ଦେଢ଼ ଗୁଣା ଦେବାକୁ ପଡ଼ିବ। ଆମ ଓଡ଼ିଶାରେ ସେ ମୂଲ୍ୟକୁ ନିର୍ଦ୍ଧାରଣ କଲା ପରେ ଜଣାପଡ଼ିଲା ଯେ 3600 ଟଙ୍କା ଓଡ଼ିଶାର ଧାନ କୁଇଣ୍ଟାଲ ପିଛା ହେବା କଥା, କିନ୍ତୁ ବର୍ତ୍ତମାନ ଧାନ ଯାଇକି 1700 1800ରେ ବିକ୍ରି ହେଉଛି କୁଇଣ୍ଟାଲ ପିଛା। ତେଣୁ ଏଇଟା ଅନ୍ୟାୟ ହେଉଛି ଚାଷୀମାନଙ୍କ ପାଇଁ। ଯେ ଚାଷୀମାନଙ୍କୁ ଋଣ ଛାଡ଼ କରିବା କଥା, ଆମେ କହୁଛୁ ୱାନ୍ ଟାଇମ୍ ସମସ୍ତ ଚାଷୀଙ୍କର ଯେତେ ଋଣ ଅଛି ତାକୁ ଛାଡ଼ କର। ତୁମେ ତ ବଡ଼ ପୁଞ୍ଜିପତିମାନଙ୍କ ଋଣ ଛାଡ଼ କରୁଛ, ତୁମେ ବିଭିନ୍ନ କମ୍ପାନୀମାନଙ୍କ ଋଣ ଛାଡ଼ କରୁଛ, ଚାଷୀମାନଙ୍କ ଋଣ ଛାଡ଼ କରିବାରେ କଣ ଭାରତବର୍ଷର କ୍ଷତି ହବ? ଯେଉଁମାନେ ପାଠ ପଢିଛନ୍ତି ସେମାନେ ବେକାର। ତେଣୁ ଏ ସରକାର, କେନ୍ଦ୍ରର ମୋଦି ସରକାର ତୁରନ୍ତ ହଟିବା ଦରକାର।
ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ଲେଙ୍କା, ସନ୍ତୋଷ ସାହୁ, ଦିଲୀପ ଗିରି, ମଣ୍ଟୁ ନାୟକ, ସୁବ୍ରତ ପଣ୍ଡା, ସତ୍ୟଜିତ ଦାସ, ସୁବ୍ରତ ଦାସ, ଗୋବିନ୍ଦ ବାରିକ, ବସନ୍ତ ମାଝୀ, ଜିତେନ୍ଦ୍ର ସେନାପତି, ପଲ୍ଟୁ ଦାସ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନଗୁଡ଼ିକ ପକ୍ଷରୁ ମିଳିତ ଭାବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସଂଶୋଧିତ ମୋଟରଯାନ ଆଇନ 2019 ଅନୁପାଳନ ସମ୍ପର୍କିତ ଏକ ସଚେତନତା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଗତ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିବା ଏହି ଆଇନର ବିଭିନ୍ନ ଧାରା ଓ ଉପଧାରା ଦ୍ୱାରା କରାଯାଇଥିବା ଦଣ୍ଡବିଧାନ ଉପରେ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଟ୍ରାଫିକ୍ ନିୟମରେ ଖିଲାପ ଓ ବିଶୃଙ୍ଖଳାକୁ ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ଏହି ଅର୍ଥଦଣ୍ଡ ଏବଂ ନିଶାସକ୍ତ ଯାନଚାଳନା ପାଇଁ ଜେଲ୍ ଦଣ୍ଡାଦେଶ ଉପରେ ବିଶେଷ ଭାବେ ଅବଗତ କରାଯାଇଥିଲା। ନାବାଳକ ଓ ନାବାଳିକାମାନଙ୍କ ଯାନବାହନ ଚାଳନା ଉପରେ ପିତାମାତା ଯତ୍ନବାନ ହେବା ଉପରେ ପରାମର୍ଶ ଦିଆଯାଇଥିଲା। କ୍ଷିପ୍ରଗାମୀ ଯାନକୁ ନିୟନ୍ତ୍ରଣ କରିବା, ବିନା ଲାଇସେନ୍ସରେ ଯାନଚାଳନା, ଯାତ୍ରୀବାହୀ ଯାନଗୁଡ଼ିକରେ କ୍ଷମତାରୁ ଅଧିକ ଯାତ୍ରୀ ପରିବହନ କରିବା, ଆମ୍ବୁଲାନ୍ସ ବା ଅଗ୍ନିଶମ ଯାନଗୁଡ଼ିକୁ ରାସ୍ତା ନ ଛାଡ଼ିବା ଉପରେ କେତେ ଅର୍ଥଦଣ୍ଡ ରହିଛି ତାହା ଗୃହକୁ ଅବଗତ କରାଯାଇଥିଲା। ଏଣିକି ସହରର ବିଭିନ୍ନ ସ୍ଥାନରେ ଜନସଚେତନତା ଜାଗ୍ରତ ପାଇଁ ପୋଷ୍ଟର, ବ୍ୟାନର, ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ଟ୍ରାଫିକ୍ ଓ ଦଣ୍ଡବିଧାନ ଉପରେ ସଚେତନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର କହିଥିଲେ। ତାଛଡ଼ା କେତେକ ସ୍ଥାନରେ ବ୍ଲିଙ୍କରିଂ ଲାଇଟ୍ ଲଗାଯିବା, ହମ୍ପସ ନିର୍ମାଣ, ଏକପାଖିଆ ଯାନଚାଳନା, ପାର୍କିଂ ବ୍ୟବସ୍ଥାରେ ଉନ୍ନତି କରିବା ପ୍ରଭୃତି କାର୍ଯ୍ୟ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ତେବେ ଦୁଇ ଚକିଆ ଯାନ ଚାଳକମାନେ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଯାନ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବା ଯେପରି ଅଭ୍ୟାସରେ ପରିଣତ ହେବ, ସେଥିପ୍ରତି ସଚେତନ ହେବାକୁ କୁହାଯାଇଥିଲା। ବୈଠକରେ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ବୈଠକର ଆଭିମୁଖ୍ୟ କହିବା ସହ ବିଭିନ୍ନ ଦଣ୍ଡବିଧାନ ଉପରେ ଆଲୋକପାତ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।